ବଲାଙ୍ଗୀରରେ ମଦ ବିରୋଧୀ ଆନ୍ଦୋଳନ। ରେଲୱେ ଷ୍ଟେସନ ଅଞ୍ଚଳରେ ମଦ ଦୋକାନ ବନ୍ଦ କରିବା ଦାବିରେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିଛନ୍ତି। ଷ୍ଟେସନ ପାଖ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମ୍ପର୍କ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀର, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମଦ ବିରୋଧୀ ଏବେ ଚାରିଆଡ଼େ ଦେଖିବାକୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତି କୁହାଯିବ, 2 ମିନିଟ୍ ଆଗରୁ ସ୍ଥିତି ସ୍ୱାଭାବିକ ହେଇଛି। ତହସିଲଦାର ଆସିଥିଲେ ଘଟଣାସ୍ଥଳକୁ, SDPO ଆସିଥିଲେ, ଆଲୋଚନା କରିଥିଲେ। ଆଲୋଚନା କଲା ପରେ 48 ଘଣ୍ଟାର ମହଲତ ଦିଆଯାଇଛି। 48 ଘଣ୍ଟା ଭିତରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ରାଜଶ୍ରୀ, ନିଶ୍ଚିତ ଭାବରେ ମୁଁ ଏଠି ସୂଚନା ଦେବାକୁ ଚାହେଁ ଯେ ରେଲୱେ ଷ୍ଟେସନ ଅଞ୍ଚଳ ଏଇଠି କେବଳ ଗୋଟିଏ ମାତ୍ର ଦେଶୀ ଭାଟି ଥିଲା, ଗୋଟେ ବାର୍ ଥିଲା। ଯେତେବେଳେ ଜାତୀୟ ରାଜପଥ କଡ଼ରୁ ମଦ ଦୋକାନ ଉଚ୍ଛେଦ ହେଲା, ସେତେବେଳେ ବଲାଙ୍ଗୀରର ପ୍ରାୟ ଅଧିକାଂଶ ଦୋକାନ ଆସିକି ଏଇଠି ସେମାନେ ଦୋକାନ ଖୋଲିଛନ୍ତି। ବର୍ତ୍ତମାନ ଚାରୋଟି ବିଦେଶୀ ମଦ ଦୋକାନ ଏବଂ ଗୋଟେ ଦେଶୀ ଭାଟି ଅଛି। ଇଏ ହେଉଛି ଗୋଟେ ପପୁଲେସନ୍ ଏରିଆ, ଏଇଠି ଲୋକଙ୍କର ଜନବସତି ଅଛି। ଏଇଠି ମଦ ଦୋକାନ ଗୋଟେ ମଧ୍ୟ ରହିବା କଥା ନୁହଁ। ନିୟମ ଅନୁଯାୟୀ, ଯେଉଁ ଅବକାରୀ ବିଭାଗର ନିୟମ ଅଛି, ସେ ନିୟମ ଅନୁଯାୟୀ ଗୋଟେ ମଧ୍ୟ ରହିବା କଥା ନୁହଁ। କିନ୍ତୁ ଚାରୋଟି ବିଦେଶୀ ମଦ ଦୋକାନ ମାତ୍ର 50 ମିଟର ରେଡ଼ିୟସରେ ଏବଂ ଗୋଟେ ଦେଶୀ ଭାଟି ଅଛି। ଭାଟିକୁ ଲାଗିକି ଲୋକଙ୍କ ଘର ଅଛି। ତ ଆକୁ ଲୋକେ ବହୁତ ଦିନ ସହିଲା ପରେ ଏବେ ଯେତେବେଳେ ପ୍ରାୟ ସବୁ ମଦ ଦୋକାନ ଆସିକି ଏଇଠି ଷ୍ଟେସନ କରିଛନ୍ତି, ଲୋକେ ବିଦ୍ରୋହ କରିଥିଲେ। ଆଜି ସକାଳ 8ଟାରୁ ସେମାନେ ଟାୟାର ଜାଲିକି ରାସ୍ତା ରୋକ କରିଥିଲେ। ଯେହେତୁ ଏଇ ରାସ୍ତା ଦେଇ ରେଲୱେ ଷ୍ଟେସନକୁ ଲୋକେ ଯାଆନ୍ତି, ଲୋକେ ବହୁତ ହନ୍ତସନ୍ତ ହେଲେ, ହଇରାଣ ହରକତ ହେଲେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କିଛି ମହିଳାମାନଙ୍କର ଏଇଠି ଅଛନ୍ତି ଯେଉଁମାନେ ଆସିକି ପ୍ରତିବାଦ କରିଥିଲେ। କାହିଁ ଲାଗି ଆସିକି ରାସ୍ତା ରୋକ କରିଥିଲ?
ଆଜ୍ଞା, ଆମେ ଝିଅ ଭଉଣୀମାନେ ବାଟେ ଚାଲି ପାଇବା, ଘରକେ ମଦ ବୋତଲ ଫିକୁଛନ୍, ଆର୍ ଆମେ ସେଥିଲାଗି ବୋଲିକି ଏଇଟା କହିଛୁ ଯେ ଯେନ୍ତା ହେଲେ ଆମକୁ ମଦ ଭାଟି ଉଠାଯାଉ।
ଆପଣମାନେ କାଁ ହେଲେ ରାସ୍ତା ରୋକ କରିଥିଲେ?
ମଦ ଭାଟି ବନ୍ଦ ହଉ।
ମ୍ୟାଡ଼ାମ୍ କୁହନ୍ତୁ, ଆପଣ ନିଶ୍ଚିତ ଭାବରେ ଜଣେ ଡାକ୍ତରାଣୀ ଅଛନ୍ତି, ଏ ଅଞ୍ଚଳରେ ଆପଣଙ୍କ ଘର ଅଛି, କ୍ଲିନିକ୍ ଅଛି, କ'ଣ ଅସୁବିଧା ହେଉଛି ଯେ ଆସି ରାସ୍ତା ରୋକ କରିବାକୁ ପଡ଼ିଲା, ରାଜରାସ୍ତାରେ ଆପଣଙ୍କୁ ଆସିକି ଠିଆ ଉଠିବାକୁ ପଡ଼ିଲା?
ମୁଁ ଡାକ୍ତରାଣୀ ହେଲେ ମଧ୍ୟ ଏ ବସ୍ତି ଭିତରର ଗୋଟେ ବାସିନ୍ଦା, ତ ତେଣୁ ମୋର ବି କିଛି ଗୋଟେ ଆକାଉଣ୍ଟେବିଲିଟି ରହୁଛି, ରେସ୍ପନ୍ସିବିଲିଟି ରହୁଛି। ଯେତେବେଳେ କୌଣସି ଅସୁବିଧା ହେଉଛି, ମୋତେ ବି ମୁହଁ ଖୋଲିବାର ଅଛି।
ତ ମଦ ଦୋକାନ କେତେ କ'ଣ ଖୋଲିଛି?
20 ବର୍ଷ ହେଲା ଗୋଟେ ଦେଶୀ ମଦ ଦୋକାନ ଥିଲା। ତା ପାଇଁକା ଆମେ ବହୁତ ଥର ଲେଖିକି ଦେଇଥିଲୁ, କାହିଁକିନା ସମସ୍ତଙ୍କର ଛୁଆ ପିଲା ଅଛନ୍ତି, ତ ଅସୁବିଧା ବି ହେଉଥିଲା, ଗୁଣ୍ଡାଗର୍ଦି ବି ଟିକେ ହେଉଥିଲା। କିନ୍ତୁ ଠିକ୍ ଅଛି, ଗୋଟେ ଥିଲା ବୋଧେ ଚଳି ଯାଉଥିଲା ବୋଲି ଲୋକମାନେ ଚୁପ୍ ପଡ଼ିଥିଲେ। ଏଇ ଯେଉଁ ନୂଆ ନିୟମ ହେଲା, ରାଜରାସ୍ତା କଡ଼ରେ ରହିବନି, ରାଜରାସ୍ତା କଡ଼ରେ ରହିବନି ମାନେ ସବୁ ମଦ ଦୋକାନ ଉଠି ଆସିବ। ଗୋଟେ ଡେନ୍ସଲି ପପୁଲେଟେଡ୍ ଏରିଆ ଯେଉଁଠିକି ଏତେ ପରିବାର ରହୁଛନ୍ତି, ତା ଭିତରେ 5ଟା ଦୋକାନ ଖୋଲିଦେବେ ମାନେ ଏଇଟା କେଉଁଠିକାର ନିୟମ?
ଆଲୋଚନା ହେଲା ତହସିଲଦାର?
ଆମ ପିଲାମାନେ ନାଇଁ, ଆମ ପିଲାମାନେ ପୂର୍ବରୁ ବି 3 ଥର ଯାଇଛନ୍ତି, କଲେକ୍ଟରଙ୍କୁ ତାଙ୍କ ଗ୍ରିଭେନ୍ସ ସେଲ୍ରେ ଭେଟିଛନ୍ତି, 2 ଥର ଅବକାରୀ ବିଭାଗକୁ ବି ଭେଟିଛନ୍ତି, ପୋଲିସରେ ବି ଖବର ଦେଇଛନ୍ତି। ଦୋକାନ ଖୋଲିବା ଆଗରୁ, ଦୋକାନ ଖୋଲିବା ଆଗରୁ ଦୋକାନ କେମିତି ଖୋଲିଲା ଆପଣ ଶୁଣନ୍ତୁ।
ଆଜି କ'ଣ ଆସୁରାନ୍ସ ପାଇଲେ? ଆଜି କ'ଣ ଆସୁରାନ୍ସ?
ପରଦିନ ପର୍ଯ୍ୟନ୍ତ ଖାଲି ଜମିରେ ଗୋଟେ ପଟାଟେ ପଡ଼ିଥିଲା, ମୁଁ ତୁମକୁ ବି କହିଥିଲି। ପରଦିନ ରାତିରେ କିଛି ନଥିଲା, ସକାଳ ପାଇଲା ବେଳକୁ ସେମାନେ ଆଣିକିରି ଦୋକାନଟାକୁ, ରେଡ଼ିମେଡ଼ ଦୋକାନଟାକୁ ଥୋଇ ଦେଇଛନ୍ତି।
ତ ଆଜି ତ ରାସ୍ତା ରୋକ କରିଥିଲେ, ଆଜି କ'ଣ ଆସୁରାନ୍ସ ମିଳିଲା?
ତ ଆଜି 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 ଏସୁରାନ୍ସ ମିଳିଲା। ଆଜି ଯେହେତୁ କଲେକ୍ଟର ନଥିଲେ, ସବ୍ କଲେକ୍ଟର ଥିଲେ, ଇନଚାର୍ଜ ଥାନା ଅଫିସର ଆସିଥିଲେ, ସେମାନେ କହିଲେ ତାଙ୍କ ହାତରେ ଡାଇରେକ୍ଟଲି ଯେହେତୁ କିଛି କରିପାରିବେ ନାହିଁ, ତ ସେମାନେ ମେମୋରାଣ୍ଡମଟେ ନେଲେ, ନମ୍ବର 1। ନମ୍ବର 2, ସେମାନେ ଆମେ ଆସ୍ୟୁରାନ୍ସ ଦେଲେ ଯେ ଆଜି ଭିତରେ ହିଁ ଗୋଟେ କମିଟି ତିଆରି ହେବ। ୱିଦିନ୍ 48 ଆୱାର୍ସ ସେମାନେ they will try to resolve the problem। କାହିଁକିନା ହଠାତ୍ ଏଟା ମୁହଁରେ ଆମେ ଯେମିତି କହୁଛୁ ରିଟର୍ନ ସେମିତି ହେଇପାରିବ ନାହିଁ। ଯଦି ନହେଲା ଆମେ ତାଙ୍କୁ ଉଲ୍ଟା କହିଛୁ, ଆପଣ 24 48 ଘଣ୍ଟା ଭିତରେ ପ୍ରୋବ୍ଲେମ୍ ସଲ୍ଭ କରିବି କହୁଛନ୍ତି, ଆମେ କିନ୍ତୁ ଆପଣଙ୍କୁ 7 ଦିନ ଟାଇମ୍ ଦେଉଛୁ। 7 ଦିନ ଭିତରେ ଯଦି ଆପଣ ନ କରୁଛନ୍ତି, again it will be repeated.
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ଲୋକଙ୍କ ସହିତ, ଯାହା କହୁଥିଲେ ସେମାନେ 48 ଘଣ୍ଟାର ମହଲତ ଦେଇଛି ପ୍ରଶାସନ, ସେମାନେ 7 ଦିନର ସମୟ ଦେଇଛନ୍ତି। ତହସିଲଦାର ଖୋଦ୍ ଅଛନ୍ତି ଆମ ସହିତ, କ'ଣ ଆଲୋଚନା ହେଲା?
ଆମେ ଜନସାଧାରଣଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ତାଙ୍କର ଯେଉଁ କନସର୍ନ ଅଛି, ଯାହା ପଏଣ୍ଟସ୍ ଅଛି ଦେଇଛନ୍ତି, ଦାବି ଅଛି, ତା ଉପରେ ନିଶ୍ଚିତ ଭାବରେ ଯଥାଶୀଘ୍ର ଆମର ଏନକ୍ୱାରି ହେବ।
ପର୍ସନାଲି ଆପଣ କ'ଣ ଫିଲ୍ କରୁଛନ୍ତି ଏ ଅଞ୍ଚଳରେ ଏତେ ମଦ ଦୋକାନ, ଗୋଟେ ମଦ ଦୋକାନର ଭିଡ଼?
ମଦ ଦୋକାନର ଭିଡ଼ ହେବା କଥା ନୁହେଁ, କଂଗ୍ରିଗେସନ୍ ହେବା କଥା ନୁହେଁ, ତାର ତଦନ୍ତ ସାପେକ୍ଷ, ସେ ଜିନିଷ ତଦନ୍ତ ସାପେକ୍ଷ।
ଦେଖନ୍ତୁ ରାଜଶ୍ରୀ, ସ୍ଥାନୀୟ ବାସିନ୍ଦା ଥିଲେ, ତହସିଲଦାର ଆମ ସହିତ ଥିଲେ। ଆମେ ଯାହା ଆଲୋଚନା କରୁଥିଲୁ ଯେ ଏ ଏରିଆରେ ମଦ ଦୋକାନର ଏତେ କଂଗ୍ରିଗେସନ୍ ହେବା ଉଚିତ ନୁହଁ, ପୁରା ମଷ୍ଟରିଂ ଅଫ୍ ଲିକର ସପ୍ ହେଇଛି। ତ ଗୋଟେ ଏରିଆରେ ଯେଉଁ ଡେନ୍ସଲି ପପୁଲେଟେଡ୍ ଏରିଆରେ ଦେଶୀ ଭାଟି ସହିତ ବିଦେଶୀ ମଦ ଦୋକାନ ଚାରି ଚାରିଟି ଖୋଲିଛି ଏବଂ ରାତାରାତି ମଦ ଦୋକାନ ଖୋଲିଯାଇଛି, ରାତି ଅଧିଆ ମଦ ଦୋକାନ ଖୋଲିଯାଇଛି। ଯେତେବେଳେ ସକାଳୁ ଉଠିକି ଲୋକେ ଦେଖିଛନ୍ତି ମଦ ଦୋକାନ ଖୋଲିଯାଇଛି, ତ ଲୋକେ ଶେଷକୁ ଆନ୍ଦୋଳନ କରିଛନ୍ତି। ତାଙ୍କୁ ମହଲତ ଦେଇଛି ଜିଲ୍ଲା ପ୍ରଶାସନ 48 ଘଣ୍ଟାର, କିନ୍ତୁ ଲୋକେ 7 ଦିନର ମହଲତ ଦେଇଛନ୍ତି, ନହେଲେ 7 ଦିନ ପରେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ମଧ୍ୟ।